Hello students, welcome to our LRNR classes. ମୁଁ ସଞ୍ଜୀବ। ଆଜି ତୁମମାନଙ୍କୁ ଆଉ ଗୋଟେ ଅଧ୍ୟାୟ ପଢ଼ିବାକୁ ଯାଉଛି, ଯାହାର ନାଁ ହେଉଛି ସ୍ଥାନ ଜାଣିବା। ଏଇ ବିଷୟଟି ତୁମର କ୍ଲାସ୍ 3 ଚାପ୍ଟର 7ରେ ଅଛି, ବୁଝିପାରିଲ? ତାହେଲେ ଦେଖିବା ଏଠି ସ୍ଥାନ ଜାଣିବା ମାନେ କ'ଣ। ସ୍ଥାନକୁ ତୁମର ଇଂରାଜୀରେ ପ୍ଲେସ୍ ବୋଲି କୁହାଯାଇଥାଏ, ବୁଝିପାରିଲ? ପ୍ଲେସ୍ ବୋଲି କୁହାଯାଏ ଏବଂ ଏହାର ଓଡ଼ିଆ ମିନିଂ ଆଉ ଗୋଟେ ଆସୁଛି କ'ଣ? ଜାଗା। ମାନେ କେଉଁ ପ୍ଲେସ୍ରେ ତୁମେ ରହୁଛ, କେଉଁ ଜାଗାରେ ଯାଉଛ, ଏଇଭଳିଆ, ବୁଝିପାରିଲ? ତାହେଲେ ଆକୁ ଆମେ ଗଣିତ ମାଧ୍ୟମରେ ଆଜି ବୁଝିବା। ତ ଦେଖ, ମୁଁ କିଛି ସଂଖ୍ୟା ନେଇଛି, ଯେମିତିକି ତୁମେମାନେ ଦେଖିପାରୁଛ 1, 2, 3, 4, 5। ତାହେଲେ ଦେଖ, ଏଇଟାକୁ କେମିତି ଆମେ ଲେଖୁଛେ। ଏଇଟା ପ୍ରଥମେ ଲେଖିଲେ ପ୍ରଥମ, ଏଇଟାକୁ ଲେଖୁଛେ ଆମେ ଦ୍ୱିତୀୟ, ହେଲା? ଏଇଟାକୁ ଲେଖୁଛେ ତୃତୀୟ, 4କୁ ଲେଖିବା ଚତୁର୍ଥ ଏବଂ 5କୁ ଲେଖିବା ଆମେ ପଞ୍ଚମ, ବୁଝିହେଲା? ତାହେଲେ ଏଇଠି ଦେଖ, 1 ପରେ 2, 3, 4 ଏମିତି କ'ଣ ହେଉଛି ନା ଏହାର ସ୍ଥାନ ବଦଳୁଛି, ବୁଝିହେଲା? ସ୍ଥାନ ଚେଞ୍ଜ ହେଉଛି। ଏବେ ତୁମମାନଙ୍କର କ'ଣ ନା ତୃତୀୟ କ୍ଲାସ୍ ଚାଲିଛି, ମାନେ କ'ଣ ଏବେ ତୁମମାନେ ତୃତୀୟ ଶ୍ରେଣୀରେ ଅଛ ଏବେ, ବୁଝିହେଲା? ନେକ୍ସଟ ଇୟରକୁ ତୁମେ ଯିବ ଚତୁର୍ଥ ଶ୍ରେଣୀ, ତାପରେ ଆସିବ ପଞ୍ଚମ ଶ୍ରେଣୀ, ବୁଝିପାରିଲ? ଏମିତି ହେଇ 10 ପର୍ଯ୍ୟନ୍ତ ତୁମେ ଯିବ। 10 କ'ଣ ଲେଖୁଛେ ଆମେ? ଦଶମ, ବୁଝିହେଲା? ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତୁମର ସ୍କୁଲ ତୁମେ ପଢ଼ିବ। ତାହେଲେ ଏଠି କ'ଣ ହେଉଛି, ତୁମର ପ୍ରତିବର୍ଷ ତୁମର ସ୍ଥାନ ବଦଳୁଛି ବା ଚେଞ୍ଜ ହେଉଛି, ବୁଝିପାରିଲ? ଉପରକୁ ଉପରକୁ ତୁମେ ସ୍ଥାନ ଯାଉଛ, ବୁଝିଗଲା? ତାହେଲେ ଦେଖ, ଏଠି 1ରୁ 5 ପର୍ଯ୍ୟନ୍ତ ଆମେ କ'ଣ ଲେଖିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। 6କୁ କ'ଣ ଲେଖାଯାଏ? ଷଷ୍ଠ, ବୁଝିଗଲା? 7କୁ ଲେଖାଯାଏ ସପ୍ତମ, 8କୁ ଲେଖାଯାଏ ଅଷ୍ଟମ, 9କୁ ଲେଖାଯାଏ ନବମ ଏବଂ 10କୁ ଲେଖାଯାଏ ଦଶମ। ସେମିତି 11ରୁ 20 ପର୍ଯ୍ୟନ୍ତ ଆମେ ଲାଷ୍ଟକୁ ଦେଖିବା କ'ଣ ଲେଖା ହେଉଛି, ବୁଝିଗଲା? ତ ପିଲାମାନେ ଦେଖ, ଏଇଠି କ'ଣ ଲେଖା ହେଇଛି ନା ସପ୍ତାହର 7 ଦିନର ନାମ। ମୁଁ ଏଠି ଲେଖିଲି ଦେଖ, ପ୍ରଥମେ ଆସୁଛି ତୁମ ରବିବାର, ସେକେଣ୍ଡରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର, ଶୁକ୍ରବାର, ଶନିବାର, ବୁଝିଗଲା? ତ ଦେଖ, ଏଠି 1 ନମ୍ବର ଦେଇଛି, ମାନେ ରବିବାର କ'ଣ ଆସିବ ଆମର? ପ୍ରଥମରେ ଆସିବ। ସେମିତି ସୋମବାର ଆସିବ ଦ୍ୱିତୀୟରେ, ମଙ୍ଗଳବାର ଆସିବ ତୃତୀୟରେ ଏବଂ ବୁଧବାର ଆସିବ ଚତୁର୍ଥରେ, ବୁଝିଲା? ଏଇଟା ହେଉଛି ଆମର ଚତୁର୍ଥ ବାର ସପ୍ତାହରେ। ଗୁରୁବାର ଆସୁଛି 5ରେ ଅଛି, ମାନେ କେତେ? ପଞ୍ଚମ। ଶୁକ୍ରବାର ଆସିବ ଷଷ୍ଠ ବା ଷଷ୍ଠ ବାର, ବୁଝିଲା? ଶନିବାର ଆସିବ ତମର ସପ୍ତମ, ବୁଝିଗଲା? ମୁଁ ନାଁ ଦେଇଦେଇଛି ରବିବାର ପ୍ରଥମ, ସୋମବାର ଦ୍ୱିତୀୟ, ମଙ୍ଗଳବାର ତୃତୀୟ, ବୁଧବାର ଚତୁର୍ଥ, ଗୁରୁବାର ପଞ୍ଚମ, ଶୁକ୍ରବାର ଷଷ୍ଠ ଏବଂ ଶନିବାର ସପ୍ତମ। ତ ଏବେ ତୁମମାନେ ଏଟାକୁ ଦେଖିକି ବହିର କୋଶ୍ଚିନ୍ ଆନ୍ସର୍ ଅଭ୍ୟାସରେ ଆରାମସେ କରିପାରିବ। ମୁଁ ନେକ୍ସଟରେ ବୁଝେଇଦେବି, ବୁଝିଗଲା? ଏବେ ଦେଖିବା ଆମେ ନା ବର୍ଷକର ଇଂରାଜୀର 12 ମାସର ନାମକୁ ଆମେ କେମିତି ସ୍ଥାନରେ ଲେଖିବା, ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, ଏଇଠି ଇଂରାଜୀରେ 12 ମାସର ନାମର ସ୍ଥାନ ଏମିତି ଆମେ କେମିତି ଜାଣିବା। ଦେଖ, ଏଇଠି ଦେଇଛି ପ୍ରଥମେ ଜାନୁଆରୀ ଦେଇଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏମିତି ଡିସେମ୍ବର ପର୍ଯ୍ୟନ୍ତ ଦେଇଛି। ତାହେଲେ ପ୍ରଥମେ ଦେଖିବା କ'ଣ ଆମର ଆସିବ, ସହଜରେ ଲେଖିପାରିବ। ଏଇଟା ଆସୁଛି ପ୍ରଥମ, ଏଇଟା ଆସୁଛି ଦ୍ୱିତୀୟ, ଫେବୃଆରୀ ଦ୍ୱିତୀୟ, ମାର୍ଚ୍ଚ ହେଉଛି ତୃତୀୟ, ଏପ୍ରିଲ ହେଉଛି ଚତୁର୍ଥ, ମେ ହେଉଛି ପଞ୍ଚମ, ଜୁନ୍ ହେଉଛି ଷଷ୍ଠ, ଜୁଲାଇ ହେଉଛି ସପ୍ତମ, ଅଗଷ୍ଟ ହେଉଛି ଅଷ୍ଟମ, ବୁଝିଲା? ସେପ୍ଟେମ୍ବର ହେଉଛି ତମର ନବମ, ଅକ୍ଟୋବର ହେଉଛି ଦଶମ, ଏଇଠି ଆସୁଛି ନଭେମ୍ବର, ମାନେ କେତେ ଆସିବ? ଏକାଦଶ ଏବଂ ଡିସେମ୍ବର ଆସୁଛି ଦ୍ୱାଦଶ, ବୁଝିପାରିଲ? ଭଲ ଭାବରେ ଦେଖ।
ଜାନୁଆରୀ ଆସୁଛି ପ୍ରଥମ, ଫେବୃଆରୀ ଦ୍ୱିତୀୟ, ମାର୍ଚ୍ଚ ହେଉଛି ତୃତୀୟ, ଏପ୍ରିଲ ଚତୁର୍ଥ, ମେ ପଞ୍ଚମ, ଜୁନ ଷଷ୍ଠ। ଜୁଲାଇ ହେଉଛି ସପ୍ତମ, ଅଗଷ୍ଟ ହେଉଛି ଅଷ୍ଟମ, ସେପ୍ଟେମ୍ବର ନବମ, ଅକ୍ଟୋବର ଦଶମ, ନଭେମ୍ବର ଏକାଦଶ, ଡିସେମ୍ବର ଦ୍ୱାଦଶ। ଠିକ୍ ଅଛି, ଏବେ ଦେଖିବା ଅଭ୍ୟାସରେ କ'ଣ ଦେଇଛି। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ପଏଣ୍ଟ ଦେଇଛି କ'ଣ ଇମ୍ପୋର୍ଟାଣ୍ଟ। ପ୍ରଥମ, ଦ୍ୱିତୀୟ, ତୃତୀୟ ଆଦିକୁ ଆମର କେଉଁ ସଂଖ୍ୟା କୁହାଯାଏ ନା ପୂରଣବାଚକ ସଂଖ୍ୟା କୁହାଯାଏ। ବୁଝିପାରିଲ? ଏ ସଂଖ୍ୟା ଗୁଡ଼ିକ ଆମର ପୂରଣ ସଂଖ୍ୟା, ସେଥିପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଚତୁର୍ଥ, ପଞ୍ଚମ, ଦଶମ ଯେତେ ପର୍ଯ୍ୟନ୍ତ ଆମେ ଯିବା, ଏସବୁ ସଂଖ୍ୟାକୁ ଆମର କ'ଣ କୁହାଯାଏ ନା ପୂରଣବାଚକ ସଂଖ୍ୟା କୁହାଯାଏ। କୋଶ୍ଚିନ୍ ଆସିପାରେ ଏକ୍ଜାମରେ। ତ ଦେଖିବା ଅଭ୍ୟାସରେ କ'ଣ ଦେଇଛି ନା ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ? 1 ନମ୍ବରରେ ଦେଇଛି କ'ଣ? ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ? ତ ପ୍ରଥମେ ଆମେ ଦେଖିଥିଲେ ରବିବାର ଆସୁଛି, ତାପରେ ଆସିବ କ'ଣ ଦ୍ୱିତୀୟରେ ନା ସୋମବାର। ବୁଝିହେଲା? ତ ଏଠି ଆନ୍ସର୍ ହେଇଯିବ ଏଠି ସୋମବାର। ତାପରେ କୋଶ୍ଚିନ୍ ଦେଇଛି କ'ଣ? ଗୁରୁବାର ସପ୍ତାହର କେଉଁ ଦିନ? ତ ଦେଖିଲେ ପ୍ରଥମେ ଆସୁଛି ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର। ମାନେ କେତେ ଆସୁଛି? ପଞ୍ଚମ ନମ୍ବରରେ ଆସୁଛି। ବୁଝିହେଲା? ଏଠି ଆନ୍ସର୍ ହେଇଯିବ ପଞ୍ଚମ ଦିନ। କେଉଁ ଦିନ ନା ପଞ୍ଚମ ଦିନ, ଗୁରୁବାର ସପ୍ତାହର ପଞ୍ଚମ ଦିନ। ତାପରେ ଆସୁଛି ରବିବାର ସପ୍ତାହର କେଉଁ ଦିନ? ଷ୍ଟାର୍ଟିଂ ହେଉଛି ଆମର ରବିବାରରୁ, ତ ରବିବାର ହେଇଯିବ ଆମର କ'ଣ? ପ୍ରଥମ ଦିନ। ବୁଝିପାରୁଛ ସମସ୍ତେ? ଏବେ ଦେଖ, ବର୍ଷର ଚତୁର୍ଥ ମାସର ନାମ କ'ଣ? ବୁଝିପାରିଲ? ଜାନୁଆରୀରୁ ମୁଁ ପଢ଼େଇଥିଲି ଡିସେମ୍ବର ପର୍ଯ୍ୟନ୍ତ। ତ ପ୍ରଥମେ ଆସୁଛି କ'ଣ ଆମର ଜାନୁଆରୀ, ତାପରେ ଆସୁଛି ଫେବୃଆରୀ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ। ବର୍ଷର ଚତୁର୍ଥ ମାସର ନାଁ କ'ଣ ହେଇଯିବ? ଅପ୍ରେଲ। ବୁଝିହେଲା? ଇଂଲିଶରେ ଆକୁ APRIL, April ମଧ୍ୟ ଲେଖାଯାଏ। ଜୁନ୍ ବର୍ଷର କେଉଁ ମାସ? ସେଇଭଳି ପୁଣି ଥରେ ଆମେ ଷ୍ଟାର୍ଟ କରିବା ଜାନୁଆରୀରୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାନେ କେତେ ଆସୁଛି? 6 ନମ୍ବରରେ ଆସୁଛି। ତାହେଲେ କ'ଣ ହେଇଯିବ ଏଠି? ଷଷ୍ଠ ମାସ। ବୁଝିଗଲା? 1 ନମ୍ବର ଏହା ଦେଇଛି। ମୁଁ କିଛି ଆଡ଼ିସନାଲ୍ କୋଶ୍ଚିନ୍ ଆଉ ଥରେ ଲେଖେଇ ଦେଉଛି, ତୁମେ ଦେଖ। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, ଏକ୍ସଟ୍ରା କୋଶ୍ଚିନ୍ରେ ଆମର କ'ଣ ଅଛି ନା ସପ୍ତାହର ଷଷ୍ଠ ଦିନ କ'ଣ ହେଲା? ସପ୍ତାହର ଷଷ୍ଠ ଦିନ ମାନେ କ'ଣ ଆସିବ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ବୁଝିହେଲା? ତ ଆମର ଆସିଯିବ ଷଷ୍ଠ ଦିନ ସପ୍ତାହର ହେଉଛି ଶୁକ୍ରବାର। ତାପରେ କୋଶ୍ଚିନ୍ ଦେଖିବା, ବୁଧବାର ସପ୍ତାହର କେଉଁ ଦିନ? ତ ଆସିବ ରବିବାରରୁ ଷ୍ଟାର୍ଟିଂ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ତ ଆସିଛି କ'ଣ ଏଠି? ଚତୁର୍ଥ। ବୁଝିହେଲା? ଷଷ୍ଠ ଦିନ ଆସୁଛି ଶୁକ୍ରବାର, ବୁଧବାର ଆସୁଛି ଆମର ଚତୁର୍ଥ ବାର। ଏଠି ଦେଖିବା ଆମର କ'ଣ ମାସ ଷ୍ଟାର୍ଟିଂ ହେଇଛି ଏଠି। ତ ଅଗଷ୍ଟ ବର୍ଷର କେଉଁ ମାସରେ ଆସୁଛି? ହେଲା? ତ ଏଠି ଦେଖ, ମୁଁ ଲେଖିଛି ତୁମର 12 ମାସର ନାମ ଇଂରାଜୀରେ ଯାହା ଅଛି। ତ ଆମର କୋଶ୍ଚିନ୍ରେ ଅଛି ଅଗଷ୍ଟ ବର୍ଷର କେଉଁ ମାସ। ତ ଅଗଷ୍ଟ ଦେଖିବା ଆମର କେତେ ନମ୍ବରରେ ଆସୁଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। 1, 2, 3, 4, 5, 6, 7, 8, 8 ନମ୍ବରରେ ଆସୁଛି। ବୁଝିହେଲା? ଅଗଷ୍ଟ ମାସ ଆମର କ'ଣ 8 ନମ୍ବରରେ ଆସୁଛି। ତାହେଲେ କ'ଣ ଲେଖାଯିବ ଏଠି? ଏଠି ଅଷ୍ଟମ ମାସ ହେଲା। ତାପରେ କୋଶ୍ଚିନ୍ ଦେଇଛି ନଭେମ୍ବର ବର୍ଷର କେଉଁ ମାସ? ତା ଦେଖ, ଏଠି ଅଗଷ୍ଟ ହେଉଛି ଅଷ୍ଟମ ଆମର। ବୁଝିଗଲା? ଅଗଷ୍ଟ ଅଷ୍ଟମ। ସେମିତି ସେପ୍ଟେମ୍ବର ହେଉଛି ନବମ, ଅକ୍ଟୋବର ହେଉଛି ଆମର କ'ଣ ଦଶମ। କୋଶ୍ଚିନ୍ରେ ଅଛି ନଭେମ୍ବର ହେଉଛି ଆମର କେତେ? 11ରେ ଆସିବ। ତ ଏଇଟା କେତେ ହେବ? ନଭେମ୍ବର ହେଉଛି ଆମର ବର୍ଷର ଏକାଦଶ ମାସ। ତ ବର୍ଷର ନବମ ମାସର ନାମ ଏବେ ଦେଖିବା। ଅଗଷ୍ଟ ହେଉଛି ଆମର ଅଷ୍ଟମ, ସେପ୍ଟେମ୍ବର ହେଉଛି ଆମର ନବମ। ତ ଏଠି ଲେଖିପାରିବା ଆମେ ସେପ୍ଟେମ୍ବର ମାସ ଆମର ବର୍ଷର ହେଉଛି ନବମ ମାସର ନାମ। ଦେଖିବା ଏବେ ତାପର କୋଶ୍ଚିନ୍ ଅଛି ବର୍ଷର ଏକାଦଶ ମାସର ନାମ କ'ଣ? ଏକାଦଶ ମାନେ କ'ଣ ଆମର ନା ଆସିଛି ନଭେମ୍ବର। ତ ଆନ୍ସର୍ ହେଇଯିବ ନଭେମ୍ବର। ବୁଝିହେଲା? ନଭେମ୍ବର ବର୍ଷର କେଉଁ ମାସ? ଏକାଦଶ ମାସ। ସେମିତି ବର୍ଷର ଏକାଦଶ ମାସର ନାମ କ'ଣ? ନଭେମ୍ବର।
ତାପରେ ଦେଖ, ଡିସେମ୍ବର ବର୍ଷର କେଉଁ ମାସ? ତ ଲାଷ୍ଟରେ ଆସୁଛି ଆମର କ'ଣ? ଡିସେମ୍ବର, ମାନେ 1ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଅଛି। ତ ଏଇଟା 12 ନମ୍ବର ଆସିବ। 12 ନମ୍ବର କ'ଣ ଲେଖିବା ଆମେ? ଦ୍ୱାଦଶ। ବୁଝିହେଲା? ଏକ୍ସଟ୍ରା କୋଶ୍ଚିନ୍ ତୁମର ଏମିତି କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ। ତ ଏଇ ହିସାବରେ ଯଦି ଆସୁଛି, ତୁମେ ସହଜରେ ଲେଖିପାରିବ। ପ୍ରଥମେ ତୁମକୁ ମନେ ରଖିବାକୁ ପଡ଼ିବ ବର୍ଷର 12 ମାସର ନାମ, କେଉଁ ସ୍ଥାନରେ କେଉଁ ମାସ ଆସୁଛି ତାହା ଜାଣିବ ଏବଂ ସପ୍ତାହର ସପ୍ତମ ଦିନରେ ମଧ୍ୟ କେଉଁ ବାର କେଉଁ ସ୍ଥାନରେ ଆସୁଛି ତାହା ପ୍ରଥମେ ଜାଣିବାକୁ ପଡ଼ିବ। ତ ସେସବୁ ମନେ ରଖିଲେ ତୁମକୁ ଏକ୍ଜାମ୍ରେ ଲେଖିବାକୁ ସୁବିଧା ହେବ। ବୁଝିହେଲା? ତାହେଲେ ପିଲାମାନେ ଦେଖ, ଏଠି ମୁଁ ନେଇଛି ସେପ୍ଟେମ୍ବର 2014 ମସିହାର କ୍ୟାଲେଣ୍ଡର। ବୁଝିହେଲା? 2014 ମସିହାର ସେପ୍ଟେମ୍ବର ମାସର କ୍ୟାଲେଣ୍ଡର। ଏଠି ତୁମେ ଦେଖ, ସେ କ୍ୟାଲେଣ୍ଡର ସେମ୍ ତୁମେ ଘରେ ଯାହା ଦେଖିଥିବ। ଏବେ 2022 ମସିହା ଚାଲିଛି, ତ 2022 ମସିହାର କ୍ୟାଲେଣ୍ଡର ଦେଖିବ, ସେପ୍ଟେମ୍ବର ମାସର ଅଲଗା ଆସିବ। ହେଲା, ପ୍ରତି ମାସର ଅଲଗା ଥାଏ। ତ ଏଠି ଦେଖ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ନେଇଛି। ବୁଝିହେଲା? ଏବଂ ସୋମବାରଠୁ ମୁଁ ଆରମ୍ଭ କରୁଛି, ନମ୍ବର ସରୁଛି ଆମର ଏଇ ମାସର କ'ଣ ମଙ୍ଗଳବାରରେ 30 ତାରିଖ ଆସୁଛି। ବୁଝିହେଲା? ତାହେଲେ ଦେଖିବା ଆର ଉପରେ କୋଶ୍ଚିନ୍ କ'ଣ ଅଛି ସବୁ। ହେଲା, ତ ପିଲାମାନେ, ଯେମିତି ତୁମେମାନେ ଏଇଠି ଦେଖିପାରୁଛ, ସେପ୍ଟେମ୍ବର ମାସ ନେଇଛି ମୁଁ 2014ର, ତାର କ୍ୟାଲେଣ୍ଡରଟା ଏଇଠି ମୁଁ ଆଙ୍କିଛି, ବନେଇଛି। ତାପରେ କୋଶ୍ଚିନ୍ ଆସୁଛି କ'ଣ ଦେଖ, ତୁମର ଏଇଟା ଆସୁଛି 2 ନମ୍ବରରେ କୋଶ୍ଚିନ୍ ଅଛି। ବୁଝିହେଲା? 2 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା କରେ ଅଛି କେତୋଟି ରବିବାର ଅଛି ଟୋଟାଲ। ବୁଝିହେଲା? ତ ରବିବାର ଦେଖ, ଆମର ଟୋଟାଲ ଅଛି 7, 14, 21, 28। ଏଠି କେତେଟା ହେଲା? 1, 2, 3, 4। ତ ଏଠି ଆନ୍ସର୍ ହେଇଯିବ 4ଟି। ତାପରେ ଅଛି କ'ଣ ଖ ନମ୍ବରରେ, ମାସର ତୃତୀୟ ରବିବାର କେତେ ତାରିଖ? ତ ଏଠି ଦେଖ, ତୃତୀୟ ରବିବାର କେତେ ତାରିଖ ଆସୁଛି? ଏଇଟା ଆସୁଛି ପ୍ରଥମ ରବିବାର, ଏଇଟା ଆସୁଛି ଦ୍ୱିତୀୟ ରବିବାର, ଏଇଟା ଆସୁଛି ତୃତୀୟ ରବିବାର। ତ ତୃତୀୟରେ କ'ଣ ଅଛି ଆମର? 21 ଅଛି। ତ ଏଇଟା କେତେ ହେଇଯିବ? 21। ତାର ଗ ନମ୍ବରରେ କ'ଣ ଅଛି? ମାସର ପ୍ରଥମ ରବିବାର କେତେ ତାରିଖ? ତ ଏଠି ଦେଖ, ପ୍ରଥମ ରବିବାର ତୁମର ଆସୁଛି କେତେ? 7। ତ ଲେଖିଦେବ 7। ଘ ନମ୍ବରରେ କ'ଣ ଅଛି? ମାସର ଚତୁର୍ଥ ସୋମବାର କେତେ ତାରିଖ? ତ ଏଠି ଦେଖ, ସୋମବାରରେ କ'ଣ ଅଛି? ପ୍ରଥମେ ଆସୁଛି 1, ତାପରେ ଆସୁଛି 8, ତାପରେ ଆସୁଛି 15, ତାପରେ ଆସୁଛି 22। ତ ଏଇଟା ହେଲା କ'ଣ ନା ଚତୁର୍ଥ ସୋମବାର ପଚାରୁଛି। ତ ଏଇଟା ହେଲା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ଚତୁର୍ଥରେ ଆସୁଛି ଆମର 22। ବୁଝିଲା? ଆଉ କିଛି ଆଡ଼ିସନାଲ୍ କୋଶ୍ଚିନ୍ ମୁଁ ଲେଖୁଛି, ତାର ବି ଆନ୍ସର୍ ଆମେ ଦେଖିବା। ତାହେଲେ ପିଲାମାନେ ଦେଖ, ଏଇଠି ଆଡ଼ିସନାଲ୍ କୋଶ୍ଚିନ୍ ମୁଁ କିଛିଟା ତୁମର ନେଇଛି। ହେଲା, ତ ଦେଖ, ମାସରେ କେତୋଟି ମଙ୍ଗଳବାର ଅଛି? ତ ମଙ୍ଗଳବାର ଆମେ ଦେଖିବା କେତୋଟି ଅଛି। 2, 9, 16, 23, 30। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ କେତୋଟି ଅଛି? ପାଞ୍ଚଟି। ପାଞ୍ଚଟି ତୁମେ ଲେଖିପାରିବ। ତାପରେ ଅଛି କ'ଣ? ସେକେଣ୍ଡରେ ଅଛି ତୃତୀୟ ଗୁରୁବାର କେତେ ତାରିଖ? ତ ଆମେ ଦେଖିବା ଗୁରୁବାର ଲାଇନରେ। ତ ତୃତୀୟ କେଉଁଠି ଆସୁଛି? ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ତୃତୀୟରେ ଅଛି 18। ତ ଆନ୍ସର୍ ହେଇଯିବ ଏଠି 18 ତାରିଖ। ଥାର୍ଡ଼ରେ ଅଛି ଦ୍ୱିତୀୟ ଶୁକ୍ରବାର କେତେ ତାରିଖ? ଶୁକ୍ରବାର ତାପରେ ଦେଖିବା ପର ଲାଇନରେ। ଦ୍ୱିତୀୟରେ କ'ଣ ଅଛି? ପ୍ରଥମ, ଦ୍ୱିତୀୟରେ ଅଛି 12। ତ ଏଠି ଆନ୍ସର୍ ହେଇଯିବ 12। ବୁଝିହେଲା? ଦ୍ୱିତୀୟ ଶୁକ୍ରବାର କେତେ ତାରିଖ? ତ ଏଠି ଆସୁଛି ଦ୍ୱିତୀୟ ଶୁକ୍ରବାର ଅଛି 12, ତ 12 ଲେଖିଦେଲେ। 27 ତାରିଖ କେଉଁ ବାର ଆସୁଛି? ଏଠି ତୁମେ ଦେଖ, ଷ୍ଟାର୍ଟିଂରୁ 27 କେଉଁଠି ଆସୁଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଟା 20, 21, 22, 23, 24, 25, 26, 27। ତ ଏଠି ଆସୁଛି ତୁମର 27। ତ 27 ସିଧାରେ ଦେଖ ତୁମର ଶନିବାର ଆସୁଛି। ତ ଏଠି ଲେଖିଦେବ ଆନ୍ସର୍ ଶନିବାର, ଯଦି କୋଶ୍ଚିନ୍ ଏମିତି ଆସୁଛି। ତାପରେ ଦେଖ, ତୃତୀୟ ଶନିବାର କେତେ ତାରିଖ ଆସୁଛି? ତୃତୀୟ ଶନିବାର କେତେ ତାରିଖ? ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଏଠି ଆସୁଛି କେତେ ଆମର? ଏଠି ଆମର 20 ଅଛି, ହେଲା? 19 ପରେ 20, ତ ଲେଖିଦେବ ସିମ୍ପଲି 20 ତାରିଖ। ବୁଝିହେଲା? ତ ପିଲାମାନେ, ପ୍ରଥମେ ଆମେ ପଢ଼ିଲେ ଷ୍ଟାର୍ଟିଂରେ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ମାନେ 1ରୁ 10 ପର୍ଯ୍ୟନ୍ତ ଆମେ ସ୍ଥାନର ନାମ ପଢ଼ିଲେ। ତାପରେ ମୁଁ କହିଥିଲି ଲାଷ୍ଟକୁ କହିବି ଯେ 11ରୁ 20 ପର୍ଯ୍ୟନ୍ତ ଆମେ କେମିତି ଲେଖିବା ବା କ'ଣ ଲେଖିବା। ବୁଝିହେଲା? ତେବେ ଆମେ 11 ସ୍ଥାନ, 12 ସ୍ଥାନ, ଏମିତି 20 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ସ୍ଥାନ ଆମେ ଲେଖିବା। ତ ଦେଖ, 11 କ'ଣ ଆସୁଛି ନା ଏଠି ଆସିବ ଏକାଦଶ। ତାପରେ 12ରେ ଆସିବ କ'ଣ ଆମର? ଦ୍ୱାଦଶ। ବୁଝିହେଲା? ସେମିତି ଆସିବ 13ରେ ଆସୁଛି ତ୍ରୟୋଦଶ, ହେଲା? ମନେ ରଖିବ, 13 ଆସୁଛି ଆମର ତ୍ରୟୋଦଶ। 14 ଆସୁଛି କ'ଣ ଆମର? ଚତୁର୍ଦ୍ଦଶ। 15 ଆସୁଛି କ'ଣ ଆମର? ପଞ୍ଚଦଶ। 16 ଆସିବ ଆମର ଷୋଡ଼ଶ, ହେଲା? 17 କ'ଣ ଆସେ ଆମର? ସପ୍ତଦଶ। 18 ଆସୁଛି ଆମର ଅଷ୍ଟାଦଶ। ବୁଝିପାରୁଛ ସମସ୍ତେ? ପ୍ରଥମେ ଦେଖିଲେ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ। ଏବେ ଆମେ ଦେଖିବା 19କୁ କ'ଣ ଲେଖାଯିବ ନା 19କୁ ଲେଖାଯିବ ଊନବିଂଶ। ବୁଝିହେଲା? 19କୁ ଆମେ ଲେଖିପାରିବା ଊନବିଂଶ ଏବଂ 20କୁ ଲେଖିବା ଆମେ ବିଂଶ। ବୁଝିପାରିଲ ସମସ୍ତେ? 11କୁ ଏକାଦଶ, 12କୁ ଦ୍ୱାଦଶ, 13କୁ ତ୍ରୟୋଦଶ, 14କୁ ଚତୁର୍ଦ୍ଦଶ ଏବଂ 15କୁ ପଞ୍ଚଦଶ। ସେମିତି ତା ପର ସଂଖ୍ୟା 16କୁ ଷୋଡ଼ଶ, 17କୁ ସପ୍ତଦଶ, 18କୁ ଅଷ୍ଟାଦଶ, 19କୁ ଆମେ ଲେଖୁଛେ ଊନବିଂଶ ଏବଂ 20କୁ ଲେଖୁଛେ ଆମେ ବିଂଶ। 20ରୁ ଏମିତି 100 ପର୍ଯ୍ୟନ୍ତ ସଂଖ୍ୟା ଅଛି, ଯାହାକି ତୁମେ ଉପର ଶ୍ରେଣୀକୁ ଗଲେ ତା'ର ସ୍ଥାନ ସବୁ ଜାଣିପାରିବ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଆମର ଏଇ ପାଠରେ କ'ଣ ଜାଣିଲେ ନା ସ୍ଥାନ ଜାଣିବା ବିଷୟରେ ଜାଣିଲେ, ପ୍ରତ୍ୟେକ ସଂଖ୍ୟାର ସ୍ଥାନ ବା ସ୍ଥାନୀୟ ମାନ କ'ଣ ରହୁଛି, ହେଲା? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ ପର ଅଧ୍ୟାୟରେ ଆସୁଛି କିଏ ବେଶୀ କିଏ କମ୍। ବୁଝିହେଲା? ତ ଯଦି କିଛି ଏଇ ବିଷୟରେ ଡାଉଟ୍ସ ଅଛି, ତାହେଲେ ତୁମେ ମୋତେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣାଅ। ବୁଝିହେଲା? Thank you.